ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ଆଜି ହେଇଗଲାନ ପୁଅଜୁନ୍ତିଆ। ତ ପୁଅଜୁନ୍ତିଆ ମୁଇଁ ଏଇଟା ଗାଁକେ କରବାର୍ ଲାଗି ପଲେଇ ଆଇଛେଁ। ତ ମୁଇଁ ଗାଧି କରି ଆସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଆଉ ପୂଜା କେନ୍ତା କେନ୍ତା କର୍ମୁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଆଗକେ ଦେଖୁଥାଉନ୍।
ଏବେ ଦେଖୁନ୍, ଏଇଟା ଯେନ୍ ପୁଅଜିଉନ୍ତିଆ ଲାଗି ଯେନ୍ ଲଟା, ଦୁବ ଲଟା ଯେନ୍ ନି ଲାଗ୍ସି କେଁ, ସେଟା ଚଢ଼ାସନ୍ ମହାପ୍ରଭୁକେ ଆଉ ଛୁଆମାନଙ୍କୁ ଯେନ୍ ବନ୍ଦାସନ୍। ତ ହେ ଦୁବ୍ ଲଟା ଲୁଟି ହେଟା ମୋର୍ ଶାଶ୍ ବାଛି ବୁଛାକି ରଖିଥିଲେ ସକାଲୁ, ବେଲେ ସେଟାକେ ଜୁଇଁତିଆ ନି ବାନ୍ଧିଥେଇ ବେଲେ ହେଟା ବାନ୍ଧି ଦଉଥିଲେ। ଆଉ ମୁଇଁ ଏଇଟା ଦୀପ ଦୁପି ବାହାର କରି ଦଉଥିଲି। ଆଉ ଗାଧି ଯିବାର ଆଗରୁ ଏଇଟା ମାନେ ସବୁ ସଜ୍ କରିକିରି ଅଧାତିଆ ରଖିଦେମି, ଆଉ ତାର୍ ପରେ ମୁଇଁ ଗାଧି ଯିମି। ତ ଟାଇମ୍ ହେଇଯାଇଥିଲାନ 5:30 ପାଖାପାଖି। ତ ଏଇଟା ଦୁଇ ଶାଶ୍ ବହ ବସିକିରି କଥାବାର୍ତ୍ତା ହଉଛୁ ଇନ, ଆଉ କାଣା କାଣା କଥା ହଉଥିଲୁ। ଆଉ ତାର୍ ପରେ ହେଟା ମୁଇଁ ଜାଗର ଜୁଗୁରା ବାହାର କରି ଦଉଥିଲି। ଆଉ ମୋର୍ ଜେଠାନ୍ ସିଆଡ଼େ ଲିଆ ଲୁଇ ରେଡ଼ି କର୍ମି ବୋଲିକିରି କହିଥିଲି, ବୋଇଲେ ଜୁଗାର ଜୁଗୁରି ଭୋଗ ଭୁଗା। ତ ମୁଇଁ ହେଟା ମାନେ କିଛି ନି କରିନ। ତାପରେ ମୁଇଁ କର୍ମି ନ ତୁଇ ନି କର୍ବୁ ବୋଇଲେ ମୁଇଁ ନି କରି। ଆରୁ ଇଟା ମୋର୍ ସେ ଦୁବ୍ ଲଟାକେ ବାନ୍ଧି ଦଉଛନ୍ ମୋର୍ ଶାଶ୍। ତ ମୁଇଁ ବାକି ଯେନ୍ କାଣା କାଣା ଦରକାର୍ ଥିଲା ସେଟା ବାହାର କରିଦଉଥିଲି। ଆଉ ଇହାଦେ କିନି ସନ୍ଧ୍ୟା ଟାଇମ୍ରେ ସେ ବନ୍ଧକେ ଯାଏସନ୍ କିନି ଗାଧି, ବେଲେ ବନ୍ଧ ହଉ କି କେନାଲ୍ ହଉ, ଯେନ ଜାଣା ଅଛେ ସେନ୍କେ ଯାଏସନ୍। ଆଉ ସେନ ସେ କାଙ୍କିର୍ ଚକି ଗାଡ଼ି କରି ଆଏସନ୍, ପୂଜାପୂଜି କରି କୁରା କରି ସେନୁ ଗାଧି ଗୁଧା କରି ଆଏସନ୍। ତ ହେଥିର୍ ଲାଗି ହେଟା ମୁଇଁ ବାହାରୁଥିଲି। ଆଉ ଏଟା କେନ୍ କେନ୍ଟା ନେମି ଯେ ସେଟା ବି ରେଡ଼ି କରିଦେଲିନ, କାଙ୍କିର୍ ଆଉ ଯେନ୍ କାଠି ଲାଗ୍ସି, ଅପାମାର୍ଗ କାଠି, ଦୁବ୍, ଚାଉଲ୍, ଫୁଲ୍, ତ ହେନ୍ତାଏ। ତ ହେଟା ସବୁ ରେଡ଼ି କରିକି ରଖିଦେଇଥା, ଆଉ ଗାଧି କରି ଆସ୍ଲେ ସାଙ୍ଗେ ସାଙ୍ଗେ ପୂଜା କରି ଯିବୁ ବୋଇଲେ, ହଁ ବୋଇଲି, ଆରୁ ହେଟା ବାହାର କରିଦଉଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ସାମାନ ଧରିକରି ଯିମି। ଏଇଟା ଯେନ୍ ଆମର୍ ଇନ ତ କେନାଲ୍ ଅଛେ, ବେଲେ କେନାଲ୍କେ ଯାଏସୁଁ, ନହେଲେ ବାକି ଆଡ଼େ ତ ବନ୍ଦ ଥିଲେ ବନ୍ଧକେ ଯାଏସୁଁ। ତ ଚାଲୁନ୍, ମୁଇଁ ବାହାରି ଆଇଲିନ ଗାଧି ଯିବାର୍ ଲାଗି। ତ ମୁଇଁ ଗାଧି କରି ଆଏସି ଆର୍ ଆପଣମାନଙ୍କର୍ ସାଙ୍ଗେ ଦେଖା ହଉଛେଁ।
ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ଇହାଦେ ଗାଧି ଗୁଧା କରି ଆସିନ, ପୁରା ରେଡ଼ି ହେଇଗଲିନ ଏଇଟା ପୂଜାର ଲାଗି। ଆଉ ପୂଜା କରି ଯିବାର୍କେ ପୁରା ରେଡ଼ି ହେଇକରି ବାହାରିଲିନ। ତ ଚାଲୁନ୍ ପୂଜା କରି ଯିମା। ଆଉ ସେନ୍କେ ଯାଇକରି କେନ୍ତା କେନ୍ତା ପୂଜା କର୍ମୁ, କାଣା କର୍ମୁ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରବେ, ଭଲ୍ ଲାଗ୍ବା। ପୁଅଜିଉନ୍ତିଆ ପୂଜା ମୁଇଁ କେନ୍ତା କରି କରୁଛେଁ। ଆଉ ମୁଇଁ ତ ଏଇଟା ଗାଁକେ ଆଇଛେଁ ପୂଜା କରବାର୍ ଲାଗି, ଆପଣମାନେ ତ ଯାଇଥିବେ। ତ ଚାଲୁନ୍ ଯିମା ସେନ୍କେ, କାଣା କାଣା କରୁଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଏବେ ଦେଖୁନ୍, ଏଇଟା ଆମର୍ ନାନୀ ବନଉଥିଲେ, ଲିଆ ପାଗବାର୍ ଲାଗି ଗୁର୍ ବସେଇଛନ୍ ହେଟା। ଆରୁ ଗୁର୍ ପାଗି ଦେସନ୍, ଲିଆ ଜୁଗାର ବନେଇଦେବେ, ଆଉ ତାର୍ ପରେ କାଣା ସୁଜି ଘାଣ୍ଟବେ ବୋଧେ, ତ ହେଟା କରୁଥିଲେ। ଆଉ ତାପରେ ମୁଇଁ ଆଗନୁ ରେଡ଼ି ରୁଡ଼ା ହେଇଗଲିନ, ଆର୍ ସେ ନି ରେଡ଼ି ହେବାର୍ ତାଲି। ତ କାମ୍ ସାରିକରି ସେ ରେଡ଼ି ହେବେ। ତ ହେନ୍ତା କଥା ଏ। ଇନ କଥାବାର୍ତ୍ତା ହଉଥିଲୁ ଦୁଇ ଦେରେନ୍ ଜେଠେନ୍, ଆରୁ ସେ ବନାବନି କରୁଛନ୍ କାଣା କାଣା ପ୍ରସାଦ ଯେନ୍ଟା ଲାଗ୍ବା। ତ ଇଟା ଆମକୁ ବତଉଥିଲେ।
ହେନ୍ତା କରୁଛ, ସୁଜି ଭାଜିଥିଲ ଆଗନୁ? ଭାଜି କରି ଦେଇଥିଲ? ହଁ।
ନହେଲେ
ମୁଇଁ ଭାଜି ଦେସି ଆର୍ ତାର୍ ଉପରେ ପାଏନ୍ ରଖିଦେସି ନ। କମ୍ଟା ବୋଲ ସେଟା ଆଜି ସିନା ହେସି।
ଆଉ କିନି ସବୁ ବର୍ଷ କିନି ମୁଇଁ ଗାଁକେ ପୂଜା କରବାର୍ ଲାଗି ନି ଯାଏ। କେନ୍ ବର୍ଷ କେନ୍ତା ଯାଏସିଁ ଆଉ କେନ୍ ବର୍ଷ ନି ବି ଯାଏ। ଯେନ୍ ବର୍ଷ ସୁବିଧା ହେବା ତ ପଲେଇ ଯାଏସିଁ। ଛୁଆମାନଙ୍କର ଏକ୍ଜାମ୍ ହଉଥିସି କିନି, ବେଲେ ଛାଡ଼ିକିରି ଯାଇନି ହୁଏ, ତ ହେଥିର୍ ଲାଗି ନ। ଆଉ ଇହାଦେ ଇ ବର୍ଷ ତ ସେ ମୋର୍ ନାନୀ କିନି, ଆମର୍ ଜେଠେନ୍ ହେଟା ଯେନ୍ କରୁଛନ୍, ସୁଜି ଘାଣ୍ଟୁଥିଲେ ହେଟା, ତ ଫୋନ୍ କରିକିରି ପୁରା ଅଥା କରିଦଉଥିଲେ ଯେ ଆ ନ ଆ, ଇନ ପୂଜା କର୍ମା, ଇନ ପୂଜା କର୍ମା ବୋଲିକିରି, ଗାଁନ କର୍ମା ଆରେ ଭଲ୍ ଲାଗ୍ବା ବୋଲିକିରି। ବେଲେ ହେଟା ଫେର୍ ମୁଇଁ ଗଲି ଆରୁ ଇନ ନି କରିନ। ଆଉ ଗାଁକେ ଗଲେ ସୁବିଧା ବି ହେସି, କାମ୍ ବେଶୀ ନି କରା ପଡ଼େ, ସବୁ ସେମାନେ ମାନେ କରି ପକାସନ୍, ମତେ କିଛି କରି ନି ଦିଅନ୍, ବେଲେ ଭଲ୍ ଲାଗ୍ସି। ଆର୍ ମୋର୍ ଶାଶ୍ ଅଛନ୍ ବୋଲିକରି ସବୁ ମ୍ୟାନେଜ୍ ହେଇଯାଉଛେ। ତ ଦୁବ୍ ଲଟା ଚାଉଲ୍ ସବୁ ଗନାଗୁନି କିଛି ନି ପଡ଼େ। ଆର୍ ଇନ କର୍ବ ବେଲେ କିନି ଦୁବ୍ ଚାଉଲ୍ ସବୁ ଗନବ ନିଜେ ଏକ୍ଲା, ଫେର୍ ଘରର୍ ରନ୍ଧା ବଢ଼ା ଖୁଆ ପିଆ ଦେବ ଥିବ, ତାପରେ ପୁରା ଘରଟାକ ଯାଇକିରି କାମ୍, ଫେର୍ ତାହିଁକି ପୂଜା ସାମାନ୍ ରେଡ଼ି କର୍ବ, ଲିଆ ପାଗ୍ବ, ଭୋଗ ବନାବ, ତ ପୁରା ବହୁତ ହଇରାଣ ହେବାର୍ ପଡ଼୍ସି ମତେ। ଆର୍ ଭଲ୍ ନି ଲାଗେ, ପୁରା କେନ୍ତା ଲାଗିଯାଏସି ତାହିଁକେ ଉପାସ କରିଥିବ ବେଲେ। ଏଇଟା ନାନୀ ଆଏବୁ ଇନ କର୍ମା ବୋଇଲେ, ବେଲେ ହେଟା ମୁଇଁ ଯାଏସିଁ ହେଲା ବୋଇଲି ଆଉ ପଲାଲି। ନହେଲେ ନି ଯାଏନ କାଁ ବୋଲି ଭାବୁଥିଲି, ଇନ କରିଦେମି କାଁ ବୋଲି, ବାକି ହେଟା ଗଲି।
ତ ଦେଖୁନ୍, ଆମର୍ ପୂଜା ସାମାନ ସବୁ ରେଡ଼ି କରିଦେଲିନ। ଏଇଟା ଦେଖୁନ୍, ମୁଇଁ ତ ଅଧା ତିଆ ଜୁଗରି ଥିଲି ଥାଲିନ, ଆର୍ ବାକି ସେ ଯେନ୍ ଜୁଗାର ଜୁଗୁରି ବନାଲି ତ ସବୁ ଜୁଗରାଲିନ ଏଇଟା। ଆଉ ଗୋଟେ ଥାଲି ଛୋଟଟା ମୋରଟା, ତାକରଟା ବଡ଼ଟା। ଆଉ ତାପରେ କିନି ପୁରା ଲଟା 3000 ପରେ କରସନ୍ ପୁଅଜୁନ୍ତିଆ ବେଲେ ତାକରଟା ଜହ ହେଇଛେ। ଆଉ ମୁଇଁ ତ 500 ନ କରସି ଖାଲି, ବେଲେ ମୋରଟା କମେ। କାଁ ହେଲା କି ଦେଖ, ସବୁ ବର୍ଷ ତ ଦୁବ୍ ଛେଇଁ ଯାଇନି ହୁଏ ସମସ୍ତଙ୍କୁ, ବେଲେ ହେଥିର୍ଲାଗି ମୁଇଁ କାହାକେ ନି କରେ, ଖାଲି ଆମର୍ ଛୁଆମାନଙ୍କୁ ଦୁଇଟା କି ତିନିଟା କି କରସିନ। ତ ତିନିଟାକେ କରସିନ, ତିନି ଚାରିଟାକେ କରସି। ତ ଆର୍ ସବୁ ଛୁଆକେ ନାଇଁ କରବାର୍ ମୁଇଁ, ନହେଲେ କଲେ ତ ମୋରଟା ବି ହେନ୍ତା ବହୁତ୍ ପୁରା ଲଟା ହେତା। ବେଲେ ଯେତେ ମିତା ମାର୍ସାତ ଅଛନ୍, ବବା କକା ଘରର୍ ଛୁଆମାନେ ଅଛନ୍, ତ ସବକେ କଲେ କିନି ପୁରା ବହୁତ୍ ଲଟା ଲାଗତା। ବାକି ମୁଇଁ ଦୁବ୍ ଛେଇଁ ତ ଯାଇନି ହୁଏ, ବେଲେ କାଣାକେ କର୍ମି ବୋଲିକରି ନି କରବାର୍ ସବକିରର୍ ଲାଗି। ମୁଁ ଖାଲି ଆମର୍ ଛୁଆ ଘରର୍ ଛୁଆ ଚାରିଟାକେ କରସିନ, ଆର୍ ବାକି କାହାକେ ନାଇଁ କରେ। ତ ହେନ୍ତା କଥା ଏ। ତ ଦେଖୁନ୍, ଏଇଟା ପୂଜାପୂଜି ଆରମ୍ଭ ବି କରିଦେଲିନ, ଆଉ ବ୍ରାହ୍ମଣ ବି ଆସିଲେନ, ବହି ଗାଉଛନ୍ ହିଆଡ଼େ, ଆଉ ଆମେ ଇଆଡ଼େ ପୂଜାପୂଜି କରୁଥିନୁ ଏଇଟା। ତ ଆପଣମାନେ ଦେଖୁନ୍ ଆଉ ପୂଜାଟା ଏନ୍ଜୟ କରୁନ୍। ଆଉ ଆଜିର ପୂଜା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପୁଅଜୁନ୍ତିଆ ପୂଜା ବାଲା ବ୍ଲଗ୍, ତ ପ୍ଲିଜ୍ ଗୋଟେ ଲାଇକ୍ କରବାର୍ କେ ନାଇଁ ଭୁଲବେ। ଲାଇକ୍ ଗୋଟେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଉ ଫେର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି।
ତ ଫ୍ରେଣ୍ଡସ୍, ମୋର୍ ପୂଜା ସରିଗଲା। ପୂଜା ସରିକରି ଏଇଟା ଆସିଲି ଇହାଦେ ଘରକେ, ଆଉ ଟାଇମ୍ ହେଇଗଲାନ 11। ତ ଆଉ ପେସେନ୍ସ ବି ନାଇଁନ ବିଲକୁଲ। ମୁଇଁ ଯାଏସି ଚେଞ୍ଜ କରସି ଆଉ ଶୁଇସି, ଫେର୍ ସକାଳୁ ପୂଜାପୂଜି କର୍ମା। ତ ଏଇ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ଆଉ କାଣା। ତ ରହିଲି, ସକାଳେ ଦେଖା ହେମା ଡାଇରେକ୍ଟ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକାଲୁ ସକାଲୁ 4 ବାଜିଥିଲା ଆଉ ଆମେ ଇଟା ଗାଧବାର୍ ଲାଗି ପଲେଇ ଆସିଥିଲୁନ କେନାଲ୍କେ। ଗାଧି ଗୁଧା କରି ଇଟା ପୂଜାପୂଜି ବି କରିଦେଲୁନ ଆରମ୍ଭ। ଆଉ ଇଟା ଯେନ୍ ଆଗର୍ ଦିନ ଯେନ୍ ସନ୍ଧ୍ୟା ବେଲି ଯେନ୍ କାକିର୍ ଚକି ଗାଡ଼ି ଥିସନ୍ କିନି, ତ ହେଠାନ ଫେର୍ ଘାଏ ଆନିକରି ଫେର୍ ଘାଏ ପୂଜାପୂଜି କରସନ୍, ଭୋଗ ଲଗାସନ୍, ଯେନ୍ତା ପୂଜା କରବାର୍ କଥା ହେନ୍ତା କରସନ୍। ଆରୁ ଦୁଲଟା ଫେର୍ ଆନିଥିସନ୍, ହେନ ପୂଜାପୂଜି କରସନ୍, ଛିଆଁସନ୍ ସବୁ। ଆଉ ତାପରେ ଏଟା ବତୀ ଉହୁଲାସନ୍ ଆଉ ଚନାଚୁନି ଗିଲସନ୍। ଆଉ ତାପରେ ଏତକର୍ ଘରକେ ପୂଜାପୂଜି କରି ସାରିକରି ଆଏସନ୍ ଆଉ ତାରପରେ ଛୁଆମାନଙ୍କୁ ଦୁବ ଛିଆଁସନ୍। ତ ପୁଅଜୁନ୍ତିଆ ପୂଜାରେ ଏନ୍ତା ଏକା କରସନ୍ ନ। ଯେନ୍ ଆଡ଼େ ତ କରୁଛନ୍ ସେମାନେ ନୀତି ନିୟମ ଜାନିଥିବେ, ବାକି ଯେନ୍ ଆଡ଼େ ନି କରବାର୍ ତ ସେମାନେ ତ ନୂଆ ଏ। ବାକି ମୁଇଁ ତ କିଛି ବେଶୀ ବତେଇ ନି ପାରି ଏଥିରେ କେନ୍ତା ପୂଜା କରସନ୍, କାଣା କରସନ୍। ଆପଣମାନେ ଦେଖିକରି ଯାହା ବୁଝବେ ଆଉ ଜାନବେ। ତ ହେନ୍ତା ଏ। ତ ଦେଖୁନ୍, ନେକ୍ସଟ ଦିନ ଫେର୍ ଏଇଟା ସକାଲୁ ସକାଲୁ ଫେର୍ ମୁଇଁ ଗାଁନ ଛାଡ଼ିକିରି ପଲେଇ ଆସିଥିଲି କିନି ହଜବେଣ୍ଡ ମତେ, ଆଉ ଛୁଆମାନେ ତ ନି ଯାଇଥାଇ, ଇନ ଥିଲେ ଦୁଇ ଜଣ। ଏକ୍ଜାମ୍ ହଉଛି କିନି ଆଦର୍ଶରଟା ବେଲେ ହେଥିର୍ ଲାଗିନ। ଆଉ ଏଇଟା ବଡ଼ ହେଲାନ ବୋଲିକିରି ଏକା ତାହାକେ ନେଇକରି ନି ଯାଇ ଆଉ ମୁଇଁ ଏକଲା ପଲାଲି। ରନ୍ଧା ବଢ଼ା ସବୁ କରିଦେଲି ଆଉ ଯାଇଥିନି। 11 ବଜେ ମୋତେ ହଜବେଣ୍ଡ ଗାଁନ ଛାଡ଼ିକରି ପଲେଇ ଆସିଲେ ଡ୍ୟୁଟି। ଆଉ ତାରପରେ ଫେର୍ ଆର ଦିନ ନେକ୍ସଟ ଦିନ ଏଇଟା ସକାଲୁ ଫେର୍ ଘାଏ ଗଲେ 5 ବଜିନୁ। ତ ମୁଇଁ ଗାଧି ଗୁଧା କରି ଆସିଲା ପରେ ଫେର୍ ଏଇଟା ବାହାରିକରି ପଲେଇ ଆସିଲି ଘରକେ, ଇନ ବରଗଡ଼କେ। ଆଉ ତାରପରେ ଏଇଟା ଆସିଲା ପରେ ଏଇଟା ମୁଇଁ ଆଦର୍ଶକେ ଦୁବ ଛିଇଁ ଦଉଛେଁ। ତ ଏନ୍ତା ଥିଲା ଆମର୍ ପୁଅଜୁନ୍ତିଆର ପୂଜା। ଆର୍ ବାକିମାନଙ୍କୁ କାହା କାହାକେ ମୁଇଁ ଦୁବ ଛିଆଁଲି ସେଟା ତ ଭିଡ଼ିଓ ନି ବନେଇ ପାରିନ। ଆର୍ ଆଜି ମୁଇଁ ଆର୍ କାହାକେ ନି ଛିଏଇନ, ତ ଆର ଦିନ ଛିଆମି। ତ ଛୁଆମାନେ ପଢ଼ି ଯାଇଥିସନ୍ କିନି ବେଲେ ନି ଥାଇ ବେଲେ ହେଥିର୍ ଲାଗିନ। ତ ହେନ୍ତା ଥିଲା ମୋର୍ ପୁଅଜୁନ୍ତିଆ ପୂଜା। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେମାନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।